ପାଖ ମାଡୁନି ରୋଗ। ଏଠି ମଣିଷ ବଞ୍ଚୁଛନ୍ତି 150 ବର୍ଷ। ଏଠି ମଣିଷ ବଞ୍ଚୁଛନ୍ତି 150 ବର୍ଷ। ହାତ ଗୋଡ଼ ବି ଠିକ୍ଠାକ୍ ଚାଲୁଛି ଆଉ ଦେଖିବାକୁ ବି ସୁନ୍ଦର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ନମସ୍କାର, ଡିଟିଭି ଓଡ଼ିଆର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଗ ଅପେକ୍ଷା ଆଜିକାଲି ଦିନକୁ ଦିନ କମୁଛି ମନୁଷ୍ୟଙ୍କର ଜୀବନ ହାର। କାରଣ ବଦଳୁଥିବା ଲାଇଫଷ୍ଟାଇଲ ଯୋଗୁଁ ଆଜିକାଲି 60ରୁ 70 ବର୍ଷ ବଞ୍ଚିବା ବି ଢେର ଅଧିକା। କାରଣ ଜନ୍ମ ହେଉ ହେଉ ଆମକୁ ଅନେକ ରୋଗ ମାଡ଼ି ବସୁଛି। କିନ୍ତୁ ଏମିତି ଏକ କମ୍ୟୁନିଟି ରହିଛି ଯେଉଁଥିରେ ବିଶେଷ କରି ମହିଳାମାନେ 150 ବର୍ଷ ବଞ୍ଚୁଛନ୍ତି, ତା ପୁଣି ପୁରାପୁରି ସୁସ୍ଥ ଆଉ ସବଳ। ହାତ ଗୋଡ଼ ଠିକ୍ଠାକ୍ ରହୁଛି, ନିଜର କାମ ନିଜେ କରିପାରୁଛନ୍ତି। ଖାଲି ଏତିକି ନୁହଁ, ଚମ ଧୁଡ଼ୁଧୁଡ଼ୁ ବି ହୋଇନି, ବରଂ ଦେଖିବାକୁ ବହୁତ ସୁନ୍ଦର। ଉତ୍ତର ପାକିସ୍ତାନର ନଗର ଭ୍ୟାଲିରେ ବସବାସ କରୁଥିବା ହୁଞ୍ଜା ସମ୍ପ୍ରଦାୟ 60ରୁ 70 ବର୍ଷ ବୟସରେ ମଧ୍ୟ ସେମାନେ ଦେଖିବାକୁ ବହୁତ ସୁନ୍ଦର। ଖାଲି ସୁନ୍ଦର ତାହା ନୁହେଁ, ଏ ବୟସରେ ମହିଳାମାନେ ଏତେ ସୁସ୍ଥ ଯେ ସେମାନେ ସନ୍ତାନ ମଧ୍ୟ ଜନ୍ମ ଦେଇପାରିବେ। ହୁଞ୍ଜା ସମ୍ପ୍ରଦାୟ ବିଶେଷ କରି ଚାଷବାସ କରି ଜୀବନଯାପନ କରନ୍ତି, ପରିଶ୍ରମୀ ଏବଂ ସ୍ୱାବଲମ୍ବୀ ଅଟନ୍ତି। ଏହି ସମ୍ପ୍ରଦାୟରେ ମହିଳାମାନେ 150ରୁ ଅଧିକ ବର୍ଷ ବଞ୍ଚୁଥିବାର ଦେଖିବାକୁ ମିଳେ। ତେବେ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ 1984 ମସିହାରେ ଅବଦୁଲ ମୋବାତ ନାମକ ଜଣେ ବ୍ୟକ୍ତି ଲଣ୍ଡନର ହିଥ୍ରୋ ବିମାନ ବନ୍ଦରକୁ ଆସିଥିଲେ। ସେଠାରେ ତାଙ୍କ ପାସପୋର୍ଟରେ ଜନ୍ମବର୍ଷ ଲେଖାଯାଇଥିଲା 1832 ମସିହା। ସେତେବେଳେ ତାଙ୍କୁ ହୋଇଥିଲା 152 ବର୍ଷ। ଯାଞ୍ଚ କରୁଥିବା ଅଧିକାରୀ ଜଣକ ପ୍ରଥମେ ତ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ, ଭାବିଲେ ବୋଧହୁଏ କିଛି ତ୍ରୁଟି ରହିଛି। କିନ୍ତୁ ସମ୍ପୂର୍ଣ୍ଣ ତଦନ୍ତ ପରେ ସେମାନେ ଆଶ୍ଚର୍ଯ୍ୟଜନକ ଭାବରେ ଜାଣିପାରିଲେ ଯେ ସେମାନଙ୍କ ସମ୍ମୁଖରେ ଠିଆ ହୋଇଥିବା ଅବଦୁଲ ମୋବାତ ପ୍ରକୃତରେ 152 ବର୍ଷ ବୟସ୍କ। ମୋବାତ ପାକିସ୍ତାନର ହୁଜା ସମ୍ପ୍ରଦାୟର ବୋଲି ପରେ ଜଣାପଡ଼ିଥିଲା। ତେବେ ଏହି ଦୀର୍ଘାୟୁର ରହସ୍ୟ କ'ଣ? ହୁଞ୍ଜା ଲୋକଙ୍କର ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ ପଛରେ କୌଣସି ଚମତ୍କାର କିମ୍ବା ଯାଦୁଗରୀ ଭଳି କଥା ନାହିଁ। ବୈଜ୍ଞାନିକମାନଙ୍କର କହିବା କଥା, ଏହି ସମ୍ପ୍ରଦାୟର ଖାଦ୍ୟପେୟ ଏବଂ ସୁସ୍ଥ ଜୀବନଶୈଳୀ ହିଁ ସେମାନଙ୍କୁ ଦୀର୍ଘାୟୁର ବଡ଼ କାରଣ ଅଟେ। ଯେହେତୁ ସେମାନେ ବସବାସ କରୁଥିବା ଅଞ୍ଚଳରେ ଆଖରୋଟ ଏବଂ ଆପ୍ରିକଟ୍ ବହୁତ ପରିମାଣରେ ମିଳେ, ସେଥିପାଇଁ ସେମାନେ ଏହିସବୁ ଜିନିଷ ବହୁତ ପରିମାଣରେ ଖାଇଥାନ୍ତି, ଯାହା କ୍ୟାନ୍ସର ଭଳି ବଡ଼ ରୋଗରେ ବିପଦକୁ ହ୍ରାସ କରିଥାଏ। ସେମାନଙ୍କର ସମଗ୍ର ଜନସଂଖ୍ୟା ସମ୍ପୂର୍ଣ୍ଣ କର୍କଟମୁକ୍ତ, ଯାହା ସେମାନଙ୍କୁ ପୃଥିବୀର ସବୁଠୁ ଦୀର୍ଘଜୀବୀ, ସୁସ୍ଥ ଏବଂ ଖୁସି ସମ୍ପ୍ରଦାୟ ହେବାରେ ସାହାଯ୍ୟ କରିଛି। ହୁଞ୍ଜା ମହିଳାମାନେ ବୃଦ୍ଧାବସ୍ଥାରେ ମଧ୍ୟ କିପରି ଯୁବା ଦେଖାଯାଆନ୍ତି? ହୁଞ୍ଜା ଲୋକମାନେ, ବିଶେଷ କରି ମହିଳାମାନେ, ସେମାନଙ୍କର ବୃଦ୍ଧ ବୟସରେ ମଧ୍ୟ ଯୁବା ଦେଖାଯାଆନ୍ତି। ବିଶେଷଜ୍ଞମାନଙ୍କ ମତରେ ହୁଞ୍ଜାର ସୁସ୍ଥ ଜୀବନଶୈଳୀ ସେମାନଙ୍କୁ 60 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଯୁବା ରହିବାରେ ସାହାଯ୍ୟ କରେ। ଆଶ୍ଚର୍ଯ୍ୟଜନକ ଭାବରେ ହୁଞ୍ଜାମାନେ ବର୍ଷକୁ 2ରୁ 3 ମାସ ପର୍ଯ୍ୟନ୍ତ କଠିନ ଖାଦ୍ୟ ବା ସଲିଡ୍ ଫୁଡ୍ ଖାଆନ୍ତି ନାହିଁ ଏବଂ ସେହି ସମୟ ମଧ୍ୟରେ କେବଳ ଫଳ ରସ ହିଁ ସେବନ କରନ୍ତି। ଏହା ସହିତ ହୁଞ୍ଜାମାନେ ପ୍ରାୟତଃ ଦୂର ରାସ୍ତା ଚାଲି ଚାଲି ଯିବାକୁ ପସନ୍ଦ କରନ୍ତି। ପ୍ରତ୍ୟେକ ଦିନ ଚାଲିବା ସେମାନଙ୍କର ଗୋଟିଏ ଅଭ୍ୟାସ ଅଟେ। ଖାଇବାରେ ବିଶେଷ କରି ଡ୍ରାଏ ଫ୍ରୁଟ୍ସ, କ୍ଷୀର, ଅଣ୍ଡା, କଞ୍ଚା ପନିପରିବା ରହିଥାଏ। ଏହା ମଧ୍ୟ ଦାବି କରାଯାଇଛି ଯେ ମହିଳାମାନେ 65 ବର୍ଷ ବୟସରେ ମଧ୍ୟ ଏଠାରେ ସନ୍ତାନ ଜନ୍ମ କରିପାରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।